ଆଜି ସ୍ଥଳସେନାର 77ତମ ପ୍ରତିଷ୍ଠା ଦିବସ। ସେନାବାହିନୀକୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିନି ଯୁଦ୍ଧ ଜାହାଜକୁ ଦେଶ ଉଦ୍ଦେଶ୍ୟରେ କରାଯାଇଛି ଉତ୍ସର୍ଗ। ସେନା ବୀରତ୍ୱର ଗାଥାକୁ ମନେ ପକାଇଲେ ଦେଶବାସୀ। ଅନେକଙ୍କୁ କରାଯାଇଛି ପୁରସ୍କୃତ। ଶ୍ରୀଦିଅଙ୍କର ଆଜି କରାଯିବ ବନକ ଲାଗି ବେଶ। ବେଶ ଲାଗି 5 ଘଣ୍ଟା ବନ୍ଦ ରହିବ ଶ୍ରୀମନ୍ଦିରରେ ଦର୍ଶନ। ଦିଅଁ ଦର୍ଶନରୁ ବଞ୍ଚିତ ହେବେ ହଜାର ହଜାର ଦର୍ଶନାର୍ଥୀ। ସେପଟେ ଗଜପତି ମହାରାଜଙ୍କର ରାଜ୍ୟାଭିଷେକ କାର୍ଯ୍ୟକ୍ରମ ହୋଇବ ସମ୍ପନ୍ନ। 3 ଦିନ ହେଲାଣି ଲିଙ୍ଗରାଜ ମହାପ୍ରଭୁ ରହିଛନ୍ତି ଉପବାସରେ। ଭକ୍ତ ନିରାଶ। ପୂଜାପଣ୍ଡା ଓ ବଡୁ ସେବାୟତ ନିଯୋଗର କଳିରୁ ଠାକୁରଙ୍କର ନୀତିକାନ୍ତି ବନ୍ଦ। ମାମଲାର ସମାଧାନ ଲାଗି ରାଜ୍ୟ ଆଇନ ମନ୍ତ୍ରୀଙ୍କ ଘରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ମନ୍ଦିର ପ୍ରଶାସନର ହୋଇଥିବା କାଲିର ବୈଠକରୁ ମିଳିନଥିଲା ସୁଫଳ। ଦେଶରେ କାୟା ମେଲାଉଛି HMPV virus. ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କରାଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ରାଜ୍ୟରେ ବଢ଼ି ଚାଲିଛି ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା। ଭୂତାଣୁର ମୁକାବିଲା ଲାଗି ଆମେ ପ୍ରସ୍ତୁତ କହିଲେ ରାଜ୍ୟ ସ୍ୱାସ୍ଥ୍ୟ ସଚିବ। ପ୍ରୟାଗରାଜରେ ଗତକାଲି ରାତି ପର୍ଯ୍ୟନ୍ତ ଲୋକେ ପକାଇଥିଲେ ବୁଡ଼। ଉତ୍ତରପ୍ରଦେଶର ମହାକୁମ୍ଭରେ କୋଟି କୋଟି ଲୋକ ଓ ଲକ୍ଷ ଲକ୍ଷ ସାଧୁଙ୍କ ସମାଗମ। ଏରୋନେଟିକ୍ ଇଞ୍ଜିନିୟରିଂ ଛାଡ଼ି ମୁଖ୍ୟ ମାର୍ଗରେ ଚାଲିଲେ ଯୁବ ସାଧୁ। ସେପଟେ ଗ୍ଲାମର ଦୁନିଆର ମୋହ ତୁଟାଇ ସ୍ୱାଧୀ ହୋଇଛନ୍ତି ମଡେଲର। ଦିଲ୍ଲୀରେ ବହୁଛି ରାଜନୈତିକ ଗରମ ହାୱା। ପାଗ ଭିଡୁ ଭିଡୁ କଚେରୀ ବରଖାସ୍ତ ଭଳି କଂଗ୍ରେସର ରହିଛି ସ୍ଥିତି। ଗୋଳିଆ ପାଣିର ଫାଇଦା ଉଠାଇବାର ମୌକା ଖୋଜୁଛି ବିଜେପି। କେଜରିୱାଲ ମୋଦିଙ୍କ ସାଜିଛନ୍ତି କି ମୋହରା, ନା ଏହା ହିଁ ହେଉଛି ବାସ୍ତବତା? 10 ଜିଲ୍ଲାରେ ଆଜି ବି ଦେଖିବାକୁ ମିଳିଛି ଘନ କୁହୁଡ଼ି। ସକାଳ 9ଟା ପର୍ଯ୍ୟନ୍ତ କମିନଥିଲା କୁହୁଡ଼ିର ଆସ୍ତରଣ। ଆଗକୁ କୁହୁଡ଼ି ସହିତ ବଢ଼ିପାରେ ରାଜ୍ୟରେ ଛାତିଥରା ଥଣ୍ଡା। ବିଭିନ୍ନ ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ।